ରାତି ପହିଲେ ରାମ ନବମୀ, ଏଥିପାଇଁ ସଜେଇ ହୋଇଛି ଭଦ୍ରକ। କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଡିଜି ବିନୟତୋଷ ମିଶ୍ର ଭଦ୍ରକ ଗସ୍ତ କରି ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଥିବା ବେଳେ ଗତ କିଛି ଦିନ ଧରି ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ସେପଟେ ନୟାଗଡ଼ର ଫତେଗଡ଼ ରାମ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିଲାଣି।
ରାମ ନବମୀ ପାଇଁ ସଜେଇ ହୋଇଛି ଭଦ୍ରକର ଗଳିକନ୍ଦି ଛକ ବଜାର। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଜମିବ ନଗର ସଂକୀର୍ତ୍ତନ। ନିଜ ମେଢ଼ ସରସ ସୁନ୍ଦର କରିବାକୁ ଲାଗିଛନ୍ତି ବିଭିନ୍ନ କମିଟି। ଏଥର ଭଦ୍ରକ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ପ୍ରଜ୍ଞାପନ ମେଢ଼ ନଗର ପରିକ୍ରମା କରିବ। ଲାଇଟ୍ ବ୍ୟବସ୍ଥା ସହ ବିଭିନ୍ନ ସ୍ଥାନରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ନଗର ସଂକୀର୍ତ୍ତନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ହୋଇଛି ପାଣି ସିଞ୍ଚନର ବ୍ୟବସ୍ଥା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 27 ପ୍ଲାଟୁନ୍ ଫୋର୍ସ ସଜାଗ ଅଛନ୍ତି। ମୁତୟନ ହୋଇଛନ୍ତି ଗୋଟିଏ କମ୍ପାନୀ ସିଆରପିଏଫ୍, ଗୋଟିଏ କମ୍ପାନୀ ବିଏସ୍ଏଫ୍, ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ। ସହର ସାରା ଡ୍ରୋନ୍ କ୍ୟାମେରା ବୁଲିବା ନେଇ ରହିଛି ଯୋଜନା।
ଭଦ୍ରକ ଆଜି ଗୋଟେ ଗୈରିକ ସହର ହେଇଯାଇଛି, ଅଯୋଧ୍ୟା ପରି ଲାଗୁଛି ଭଦ୍ରକ ସହର। ଏବଂ ଏ ଗାନ୍ଧୀ ପଡ଼ିଆରେ 7 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ସାଂସ୍କୃତିକ ଅନୁଷ୍ଠାନ ଏଥିରେ ସାମିଲ ହେଉଛନ୍ତି, ପିଲାମାନଙ୍କର ନାଚ ଗୀତ ହେଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ସମାଜକୁ ଐତିହ୍ୟ, ପରମ୍ପରା ଏବଂ ହିନ୍ଦୁତ୍ୱର ବାର୍ତ୍ତା ଦେଉଛି।
108 ହନୁମାନ ଚାଳିଶା ଚାଲିଛି, ଆପଣଙ୍କର ହୋମଯଜ୍ଞ ଚାଲିଛି, 8 ଦିନ କାଳ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏବଂ ୟା ସହିତ ଏବଂ ସେଠି ଯେଉଁ କାର୍ଯ୍ୟକ୍ରମ ହେଉଛି ଶ୍ରୀରାମ ନବମୀର ସବୁଠୁ ବଡ଼ କଥା ଯେଉଁ ଆଜ୍ଞାମାଳ ଆସିଲା, ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାର ଯେଉଁ ଶ୍ରୀରାମ ଭଗବାନ, ତାଙ୍କ ପାଖରୁ ଆଜ୍ଞାମାଳ ଯାଇକି ଭଦ୍ରକର ଟିମ୍, ଶ୍ରୀରାମ ନବମୀ ସମିତିର କିଛି ଟିମ୍ ପିଲା ଯାଇକି ଯୁବକମାନେ ସେମାନେ ନେଇକି ଆସିଲେ। କାଲି ବିଶାଳ ପଟୁଆରରେ ଗାନ୍ଧୀ ପଡ଼ିଆରେ ଆପଣ ଦେଖିଥିବେ ପହଞ୍ଚେଇଲେ।
କାଲି ହନୁମାନ ଚାଳିଶା, ପହରଦିନ ରାମନବମୀର ନଗର ସଂକୀର୍ତ୍ତନ। ନିଶ୍ଚିତ ଭାବରେ ଏଇଟା ଗୋଟେ ମହୋତ୍ସବରେ ପରିଣତ ହେଇଛି। ସବୁ ଆବାଳ ବୃଦ୍ଧବନିତା ବର୍ଷ ସାରା ଅପେକ୍ଷା କରନ୍ତି ରାମନବମୀ ଉତ୍ସବକୁ। ସମସ୍ତେ ଇଏ କରିବା ପାଇଁ ସମସ୍ତେ ଏଥିରେ ନିଜର ଦାୟିତ୍ୱ ଇଏ ବର୍ଷ ସାରା ଅପେକ୍ଷାର ଅବସାନ ହେଇଛି।
ସେପଟେ ନୟାଗଡ଼ ଫତେଗଡ଼ ଶ୍ରୀରାମ ମନ୍ଦିରରେ ମଧ୍ୟ ଚାଲିଛି ଜୋରଦାର ପ୍ରସ୍ତୁତି। ସଜେଇ ହୋଇଛି ପୁରା ଗାଁ। ରାମଙ୍କ ଦର୍ଶନ ପାଇଁ ଲାଗିଲାଣି ଭିଡ଼। ସକାଳ 6ଟାରୁ ରାତି 10ଟା ଯାଏଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମୁତୟନ ହେବେ 3 ପ୍ଲାଟୁନ୍ ଫୋର୍ସ।
ଯେଉଁ ଜନ୍ମତିଥି ଆମେ ପାଳନ କରୁଛେ, ଏହା ଦ୍ୱିତୀୟ ବର୍ଷ ଏବଂ ଧୁମଧାମରେ ପାଳନ କରାଯାଉଛି। ମାର୍ଚ୍ଚ 29 ତାରିଖରୁ ପ୍ରଭୁଙ୍କର ନୀତିକାନ୍ତି, ଯାହାକି ନବାନ୍ନ ପାରାୟଣ ଏବଂ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ସହିତ ସାରା ଓଡ଼ିଶାର ସୁପ୍ରତିଷ୍ଠିତ ପ୍ରବକ୍ତାମାନଙ୍କ ଦ୍ୱାରା ପ୍ରବଚନର କାର୍ଯ୍ୟକ୍ରମ ଏବଂ ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଇଛନ୍ତି।
9 ଦିନ ବ୍ୟାପୀ ଯେଉଁ ସୁନ୍ଦର ଭାବେ ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ ଏବଂ ଘୃତ ଯଜ୍ଞ ମଧ୍ୟ ଚାଲିଛି ଏଠାରେ। ଆଉ ଭକ୍ତ, ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ସମସ୍ତେ ଆସୁଛନ୍ତି ଏବଂ ଏଠି ଭଗବାନ ଠାକୁରଙ୍କର, ଶ୍ରୀରାମ ଠାକୁରଙ୍କର ଆଶୀର୍ବାଦ ପ୍ରାପ୍ତ ହେଇକି ଯାଉଛନ୍ତି।
ଧୁମଧାମରେ ପାଳନ ହେବ ରାମନବମୀ। ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ରାମ ମନ୍ଦିରରେ। ତେଣୁ ଶାନ୍ତି ଶୃଙ୍ଖଳାରେ ସବୁକିଛି ସାରିବା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ସହ ଖଣ୍ଡପଡ଼ାରୁ ସତ୍ୟନାରାୟଣ ସୁର ଜଗଦେବଙ୍କ ରିପୋର୍ଟ, ନ୍ୟୁଜ୍ 7।